ଖଲ୍ଲିକୋଟରେ ଜାତୀୟ ପଂଚାୟତିରାଜ ଦିବସ ପାଳିତ। 100 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ। ଖଲ୍ଲିକୋଟ ବ୍ଲକ ପରିସରରେ ଜାତୀୟ ପଂଚାୟତିରାଜ ଦିବସ ପାଳିତ ହୋଇଯାଇଛି। ଆଜି ବଲାଙ୍ଗୀରସ୍ଥିତ ଗାନ୍ଧୀ ଷ୍ଟାଡିୟମରେ ଆୟୋଜିତ ରାଜ୍ୟସ୍ତରୀୟ ଜାତୀୟ ପଞ୍ଚାୟତ ଦିବସ ପାଳନ କାର୍ଯ୍ୟକ୍ରମରୁ ଆଭାସୀ ମାଧ୍ୟମରେ ରାଜ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ଦୁଇ ଜଣ ମନ୍ତ୍ରୀଙ୍କ ଦ୍ୱାରା ରାଜ୍ୟର 50,000 ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଗଲା। ଗୃହ ନିର୍ମାଣ ସମ୍ପୂର୍ଣ୍ଣ କରିଥିବା ହିତାଧିକାରୀଙ୍କୁ ବୋନସ୍ ରାଶି ବଣ୍ଟନ କରାଯାଇଥିଲା। ଖଲ୍ଲିକୋଟ ବ୍ଲକ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା କୁମାରୀ ଦାସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ ସାମଲ, ତହସିଲଦାର ଡି ମାଲେଶ୍ୱର ପାତ୍ର, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଗାୟତ୍ରୀ ପଣ୍ଡା, ସାଂସଦ ପ୍ରତିନିଧି ଯଜ୍ଞନାରାୟଣ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଉପଲକ୍ଷେ ବ୍ଲକର ବିଭିନ୍ନ ପଞ୍ଚାୟତର 100 ଜଣ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ନିର୍ମାଣ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀ, ଗ୍ରାମ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଓ ସହସ୍ରାଧିକ ପୁରୁଷ ମହିଳା ଉପସ୍ଥିତ ଥିଲେ।
ଏଇଟା ଖଲ୍ଲିକୋଟ ବ୍ଲକରେ ଜାତୀୟ ପଞ୍ଚାୟତ ରାଜ ଦିବସ ସବୁ ବର୍ଷ ଯେମିତି 24 ଏପ୍ରିଲରେ ପାଳନ କରାଯାଉଛି, ଏଇଟା ବହୁତ ଧୁମଧାମ ଉତ୍ସାହ ସହିତ ପାଳନ କରାଗଲା। ଏଥିରେ ଆମର ଥିଲା ଯେଉଁ ବେନିଫିସିଆରୀ, ଆମର ଅନ୍ତର୍ଜୟ ଗୃହ ଯୋଜନା 100 ଜଣ ବେନିଫିସିଆରୀ ଅଛନ୍ତି, ସେମାନଙ୍କର କାର୍ଯ୍ୟାଦେଶ ବଣ୍ଟନ ହେଲା। ଆଉ 26 ଜଣଙ୍କର ଏଇ ଯେଉଁ ଅନ୍ତର୍ଜୟ ଗୃହ ପୂର୍ବରୁ ଆସିଥିଲା, ଯେଉଁମାନେ ଘର କମ୍ପ୍ଲିଟ୍ କରିଦେଇଛନ୍ତି, ସେମାନଙ୍କର ଯେଉଁ ଆମେ ବୋନସ୍ ପଇସା କହୁଛୁ ବା ଇନସେଣ୍ଟିଭ ପଇସା କହୁଛୁ, ସେମାନଙ୍କୁ ଏଥିରେ ଦିଆଗଲା। ଆପଣ ଦେଖିବେ, ସମସ୍ତ ମନରେ ବହୁତ ଉତ୍ସାହ ଥିଲା ଏଇ ପର୍ବ ପାଳନ କରିବା ପାଇଁ। ଆଉ ଏଇଟା ଆମର ଯେଉଁ ଗଣତନ୍ତ୍ର ସଶକ୍ତ କରିବା ପାଇଁ, ପଞ୍ଚାୟତରାଜ ବ୍ୟବସ୍ଥା ସଶକ୍ତ କରିବା ପାଇଁ, ପାଖାପାଖି ଆମର 2.5 ଲକ୍ଷ ପଞ୍ଚାୟତ ଗ୍ରାମ ପଞ୍ଚାୟତ ଅଛନ୍ତି, ସେଥିରେ ପ୍ରତିନିଧି ଅଛନ୍ତି 12 ଲକ୍ଷ। ସେମାନେ କେମିତି ସଶକ୍ତ ହବ, ଏଥିପାଇଁ ଏ ଉତ୍ସବଟା ସବୁଆଡ଼େ ପାଳନ କରାଯାଉଛି। ସେମାନଙ୍କୁ କେମିତି ହେବ, ଗ୍ରାମ ସ୍ତରରେ କେମିତି ଗ୍ରାମ୍ୟ ଲୋକମାନଙ୍କ ପାଖରେ ଯୋଉ ସରକାରଙ୍କର ଯୋଉ ଅଛି ଯୋଜନା ଅଛି କେମିତି ପହଞ୍ଚିବ, ସେ ଯୋଜନାର ଭଲ ନିର୍ଦ୍ଧାରଣ ନିରୂପଣ ହବ, ଆଉ ଯୋଉ ସମ୍ବଳ ଅଛି ଗାଁରେ ସେ ସବୁ ସମ୍ବଳ କେମିତି ଉପଯୋଗ ହେବ, ସେଥିପାଇଁ ଏ ପର୍ବ ପାଳନ।